ଆଜି ଆମେ ବେଦ ବିଷୟରେ ଜାଣିବା, ଯାହାକି ନ୍ୟୁଟନ ଗ୍ରାଭିଟେସନାଲ ଫୋର୍ସକୁ ଜାଣିବା ପାଇଁ, ଯାହାକି 1687 ମସିହାରେ ନ୍ୟୁଟନ ଗ୍ରାଭିଟେସନାଲ ଫୋର୍ସକୁ ଜାଣିଥିଲେ। ତା ପୂର୍ବରୁ ମଧ୍ୟ ପ୍ରାୟ 1200ରୁ 9000 ବିସିରୁ ବା ଖ୍ରୀଷ୍ଟପୂର୍ବରୁ ବେଦରେ ଲେଖା ସରିଥିଲା ଯେ ଗ୍ରାଭିଟେସନାଲ ଫୋର୍ସ ଏଇଭଳି ଭାବରେ ଗ୍ରାଭିଟେସନାଲ ଫୋର୍ସ ଅଛି ବୋଲି। ତେବେ ଯଦି ଜାଣିବାର ଅଛି, ତାହେଲେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ସେଇ ବିଷୟରେ ଜାଣିପାରିବେ। ବେଦକୁ ଜ୍ଞାନ ବୋଲି ମଧ୍ୟ କୁହାଯାଉଛି ବା ତାର ଅନ୍ୟ ନାମ ଜ୍ଞାନ ବୋଲି କୁହାଯାଉଛି ଏବଂ ତାହା ଭାରତର ପ୍ରଥମ ଧର୍ମଗ୍ରନ୍ଥ। ଏବଂ ବେଦରେ ମୁଖ୍ୟତଃ ଚାରୋଟି ବେଦ ଅଛି, ଯାହାର ହେଉଛି ଋକ୍ ବେଦ, ସାମବେଦ, ଯଜୁର୍ବେଦ ଏବଂ ଅଥର୍ବବେଦ। ଋଗ୍ବେଦ ଯାହାକି ପ୍ରଥମ ବେଦ, ଯିଏକି ଧର୍ମକୁ ଦର୍ଶାଇଥାଏ ଏବଂ ତାହା 10,552ଟି ମନ୍ତ୍ର ବା ସଙ୍ଗୀତ ଅଛି, ତାର ଗୀତ ଅଛି ଏବଂ ତାହା ଭୌଗୋଳିକ ସ୍ଥିତି, ଦେବତାମାନଙ୍କର ଆବାହନ, ବିଭିନ୍ନ ପ୍ରକାରର ଚିକିତ୍ସା ଏବଂ ଔଷଧ ବିଷୟରେ ଲେଖାଯାଇଛି। 1500ରୁ 1200 ଖ୍ରୀଷ୍ଟପୂର୍ବରୁ ଲେଖାଯାଇଥିଲା, ଯାହାକି ଋଷିମାନେ ଲେଖିଥିଲେ। ତାପରେ ସାମବେଦ, ଯିଏକି ସବୁଠାରୁ ଛୋଟିଆ ବେଦଟିଏ, ଯେଉଁଥିରେ କି 1875ଟି ମନ୍ତ୍ର ଅଛି ଏବଂ ସେଇ ମନ୍ତ୍ରରେ ଗୀତ ଭାବରେ ଋଗ୍ବେଦର ଯେତେ ସବୁ ମନ୍ତ୍ର ଅଛି, ସେଗୁଡ଼ିକୁ ଗୀତ ଭାବରେ ନିଆଯାଇଛି ଏବଂ ତାର 90ଟି ଅଧିକ ମନ୍ତ୍ର କେବଳ ଭାବରେ ସେଇ ସାମବେଦର ଗୀତ ଭାବରେ ଅଛି ଏବଂ ତାହା ସାମ କହିଲେ କାମକୁ ବୁଝେଇଥାଏ। ତାପରେ ଯଜୁର୍ବେଦ, ଯାହାକି 1975ଟି ମନ୍ତ୍ର ସେଇଠାରେ ଅଛି ଏବଂ ତାହା ସେଥିରେ ଯଜ୍ଞର ବିଧି, ମନ୍ତ୍ର ଏବଂ ଏଇସବୁ ଗୁଡ଼ିକ ଅଛି ସେଇ ବେଦରେ ଏବଂ ତାହା ଯଜୁରକୁ ମୋକ୍ଷ ବୋଲି କୁହାଯାଏ ମଧ୍ୟ। ଅଥର୍ବବେଦ, ଯାହାକି 5977ଟି ମନ୍ତ୍ର ଅଛି ଏବଂ ତାହା ଆୟୁର୍ବେଦ, ଜଡ଼ିବୁଟି ବିଷୟରେ ଲେଖାଯାଇଛି ସେଇ ବେଦରେ। ଏବଂ ସେଇ ଯେଉଁ ତିନୋଟି ସାମ, ଯଜୁର, ଅଥର୍ବ, ସେଇ ତିନୋଟି ବେଦ 1200ରୁ 900 ଖ୍ରୀଷ୍ଟପୂର୍ବ ଭିତରେ ଲେଖାଯାଇଥିଲା, ଯାହାକି ମୁନି ଋଷିମାନେ ଲେଖିଥିଲେ। ଏବଂ ଯେ ସେଇ ଯେଉଁ ବେଦ ଗୁଡ଼ିକ, ଯେଉଁ ମନ୍ତ୍ର ଗୁଡ଼ିକ ଆସିଛି, ତାହା ବ୍ରହ୍ମାଙ୍କ ଠାରୁ ଆସିଛି ବୋଲି ମଧ୍ୟ କୁହାଯାଇଥାଏ। ଏଥିମଧ୍ୟରୁ ଋଗ୍ବେଦରେ 10ଟି ବହି ଅଛି ଏବଂ ଋଗ୍ବେଦରେ ପଞ୍ଚଭୂତଙ୍କ ବିଷୟରେ କୁହାଯାଇଛି, ଯେମିତିକି ପୃଥିବୀ, ଜଳ, ବାୟୁ, ଅଗ୍ନି, ଆକାଶ, ଏଭଳି ଭାବରେ କୁହାଯାଇଛି। ଏବଂ ଋଗ୍ବେଦରେ ପୃଥିବୀର ଆରମ୍ଭ, ଭଗବାନଙ୍କ ଶକ୍ତି ବିଷୟରେ ମଧ୍ୟ କୁହାଯାଇଛି। ଏବଂ ସେଇ ଯେଉଁ ଚାରୋଟି ବେଦର ଯେଉଁ ତାର ହାର୍ଡ଼ କପିଟା, ଯେଉଁଟାକି ଯେଉଁ କପିଟା ପୂର୍ବରୁ ଲେଖାଯାଇଥିଲା, ତାହା ଭଣ୍ଡାରକର ଓରିଏଣ୍ଟାଲ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍, ଯାହାକି ପୁନେରେ ଅବସ୍ଥିତ, ମହାରାଷ୍ଟ୍ରରେ, ସେଇ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ରେ ରଖାଯାଇଛି। ତା ମଧ୍ୟରେ ଆମେ ଜାଣିବା ବିଜ୍ଞାନ ଆଉ ବେଦର କିଭଳି ଭାବରେ ସାମଞ୍ଜସ୍ୟ ରହୁଛି ବା ଯେଉଁ ବୈଜ୍ଞାନିକମାନେ ଥିଲେ, ଯାହାକି ଭାରତ ବାହାର ଯେଉଁ ସବୁ ବୈଜ୍ଞାନିକମାନେ ଥିଲେ, ତାହା କେଉଁଭଳି ଭାବରେ ବେଦ, ମହାଭାରତ, ରାମାୟଣକୁ ପଢ଼ିକି ନିଜର ଜ୍ଞାନ ଆହରଣ କରିଥିଲେ ଏବଂ ବିଭିନ୍ନ ପ୍ରକାରର ଡିସ୍କଭରିଜ୍ ଆଣ୍ଡ ଇନଭେନସନ୍ସ କରିଥିଲେ। ଏବେ ଆମେ ଜାଣିବା ବିଜ୍ଞାନ ଓ ବେଦ ଭିତରେ ତାର କ'ଣ ସାମଞ୍ଜସ୍ୟ ରହୁଛି ବା କେଉଁଭଳି ଭାବରେ ବେଦରୁ ହିଁ ବିଜ୍ଞାନ ଆସିଛି। ପ୍ରଥମତଃ ପୃଥିବୀର ଗତି ବିଷୟରେ ଦେଖିବା ଆମେ। ଋଗ୍ବେଦରେ କୁହାଯାଇଛି, ଏହି ପୃଥିବୀ ହାତ ଓ ଗୋଡ଼ରୁ ବଞ୍ଚିତ, ତଥାପି ଏହା ଆଗକୁ ବଢ଼େ। ପୃଥିବୀର ସମସ୍ତ ବସ୍ତୁ ମଧ୍ୟ ଏହା ସହିତ ଗତି କରେ। ଏହା ପୃଥିବୀ ଏହା ସୂର୍ଯ୍ୟ ଚାରିପଟେ ବୁଲୁଛି ବୋଲି ଋଗ୍ବେଦରେ କୁହାଗଲା। ଏଇ ଏକ୍ଜାକ୍ଟ ଜିନିଷକୁ 1500 ମସିହା ବେଳକୁ ନିକୋଲସ୍ କୋପରନିକସ୍ ତାହା ଦେଖେଇଥିଲେ ଯେ ପୃଥିବୀ କେଉଁଭଳି ଭାବରେ ସୂର୍ଯ୍ୟ ଚାରିପଟେ ବୁଲୁଛି ବା ଅନ୍ୟ ଯେତେ ସବୁ ଗ୍ରହ ଗୁଡ଼ିକ ସୂର୍ଯ୍ୟ ଚାରିପଟେ କେଉଁଭଳି ଭାବରେ ବୁଲୁଛି। ତାହା ଋଗ୍ବେଦରେ 1500ରୁ 1200 ଖ୍ରୀଷ୍ଟପୂର୍ବ ଭିତରେ କୁହାଯାଇଥିଲା ଏବଂ ତାହା ସେଇ କଥାଟିକୁ ନିକୋଲସ୍ କୋପରନିକସ୍ 1500 ମସିହାରେ ବି ମଧ୍ୟ କହୁଛନ୍ତି। ଏବଂ ଆଉ ଗୋଟିଏ ମଧ୍ୟ କୁହାଯାଇଛି, ଯାହାକି ଋଗ୍ବେଦରେ ସୂର୍ଯ୍ୟ ପୃଥିବୀ ଏବଂ ଅନ୍ୟାନ୍ୟ ଗ୍ରହମାନଙ୍କୁ ଆକର୍ଷଣ ମାଧ୍ୟମରେ ବାନ୍ଧି ରଖିଛି। ଏହି ବିଷୟରେ ସେଇ ବେଦ ଗୁଡ଼ିକରେ ଲେଖାଯାଇଛି। ଦ୍ୱିତୀୟରେ ଗ୍ରାଭିଟେସନାଲ ଫୋର୍ସ ବିଷୟରେ ଜାଣିବା। ନ୍ୟୁଟନ ଯେତେବେଳେ ଆପଲ୍ ତଳେ ପଡ଼ିଥିଲା, ସେତେବେଳେ ଯେଉଁ ବାହାର କରିଥିଲେ 1687 ମସିହା ବେଳକୁ, ତ ସେଇ ବିଷୟରେ ଜାଣିବା। ସେଇ ବିଷୟରେ ଋଗ୍ବେଦରେ, ଯଜୁର୍ବେଦରେ ଏବଂ ଅଥର୍ବବେଦରେ ବହୁତ ସମୟରେ ସେଇ ବିଷୟରେ କୁହାଯାଇଛି। ତୃତୀୟରେ ଚନ୍ଦ୍ରର ଆଲୋକ ବିଷୟରେ, ଯାହାକି ଋଗ୍ବେଦରେ ଚନ୍ଦ୍ରର ଆଲୋକ ବିଷୟରେ କୁହାଯାଇଛି ଯେ ଚନ୍ଦ୍ର ବିବାହ କରିବାକୁ ସ୍ଥିର କଲେ, ଦିନ ରାତି ବିବାହ ଉତ୍ସବରେ ଯୋଗ କରିଥିଲେ ଏବଂ ସୂର୍ଯ୍ୟ ତାଙ୍କ ଝିଅ ସୂର୍ଯ୍ୟ କିରଣକୁ ଚନ୍ଦ୍ରକୁ ଉପହାର ଦେଇଥିଲେ। ଏଇ ଯେଉଁ କଥାଟି ସଂସ୍କୃତରେ ଲେଖାଯାଇଥିଲା, ଯାହାକି ଆନସେଣ୍ଟ ସଂସ୍କୃତରେ ଯେତେ ସବୁ ବେଦ ଗୁଡ଼ିକ ଲେଖାଯାଇଥିଲା ଏବଂ ସେଇ ବେଦରୁ ଓଡ଼ିଆ କରିକି ଲେଖାଯାଇଛି, ଯାହାକି ଗୁଗଲ ଟ୍ରାନ୍ସଲେଟର, ଧନ୍ୟବାଦ। ତ ଏଇ ଯେଉଁ କଥାଟି ଚନ୍ଦ୍ରର ଆଲୋକ ବିଷୟରେ, ଯାହାକି ଗ୍ରୀକ୍ ଫିଲୋସଫର ଆନେକ୍ସାଗୋରସ୍ ସେ ପ୍ରଥମେ କରି ଜାଣିଥିଲେ ଯେ ଚନ୍ଦ୍ରର କୌଣସି ଆଲୋକ ନାହିଁ, ଯାହାକି ସୂର୍ଯ୍ୟର ଆଲୋକରେ ଚନ୍ଦ୍ରଟି ଆଲୋକିତ ହେଉଛି, ସେଇ ବିଷୟରେ ସେ ଜାଣିଥିଲେ ଏବଂ ସେଇ କଥାଟିକୁ ଋଗ୍ବେଦରେ ବହୁତ ପୂର୍ବରୁ ମଧ୍ୟ ଲେଖାଯାଇଥିଲା। ତାପରେ ହେଲା ଗ୍ରହଣ ବିଷୟରେ। ଯେଉଁ ଗ୍ରହଣ ପଡ଼ିଥାଏ, ସେଇ ଗ୍ରହଣ ବିଷୟରେ ବେଦରେ କ'ଣ ଲେଖାଯାଇଛି, ଯାହାକି ସେଇ ବିଷୟରେ 1851 ମସିହାରେ ହିଁ ଜଣାପଡ଼ିଥିଲା ଋଗ୍ବେଦରେ, ତାହା ବହୁତ ପୂର୍ବରୁ ଜଣାପଡ଼ିଥିଲା। ହେ ସୂର୍ଯ୍ୟ, ଯେତେବେଳେ ତୁମେ ନିଜ ଆଲୋକ ଯାହାକୁ ଉପହାର ଦେଇଛ, ଯାହାକି ଚନ୍ଦ୍ରକୁ ଦେଇଥିଲେ, ସେ ସେତେବେଳେ ତୁମକୁ ଯେତେବେଳେ ଅବରୋଧିତ କରିବ ଏବଂ ସେତେବେଳେ ହଠାତ୍ ଅନ୍ଧକାର ଦ୍ୱାରା ପୃଥିବୀ ଭୟଭୀତ ହୁଏ। ଏଇ କଥାଟିକି ଋଗ୍ବେଦରେ ଲେଖାଯାଇଥିଲା। ଏବଂ ତାପରେ ଦେଖିବା speed of light. Speed of light ବିଷୟରେ ସୂର୍ଯ୍ୟ ସିଦ୍ଧାନ୍ତ ବୋଲି ଗୋଟେ ବହିରେ, ଯାହାକି 15,000ରୁ 25,000 ବର୍ଷ ପୂର୍ବର ବହିରେ ସ୍ପିଡ଼ ଅଫ୍ ଲାଇଟ୍ ବିଷୟରେ କୁହାଯାଇଛି। କେମିତି ଭାବରେ କୁହାଯାଇଛି, ତା ବିଷୟରେ ଆମେ ଜାଣିବା। ଯାହାକି ସୂର୍ଯ୍ୟ ସିଦ୍ଧାନ୍ତରେ କୁହାଯାଇଛି ଯେ ଅଧା ନିମିଷରେ 2202ଟି ଯୋଜନ ପାର କରିଥାଏ ଲାଇଟ୍ଟି, ଯାହାକି ଏକ ଯୋଜନର ମତଲବ ହେଉଛି 9 ମାଇଲ ଏବଂ ଏକ ନିମିଷ ହେଉଛି 16/75 ସେକେଣ୍ଡ। ଯାହାକୁ ଯଦି ଆମେ କାଲକୁଲେଟ୍ କରିବା, ତାହେଲେ ଆମେ ପାଇବା ଯେ 1,85,794 ମାଇଲ ପର ସେକେଣ୍ଡ, ଯାହାକି ଏବେକାର ମଡ଼ର୍ଣ୍ଣ ସାଇନ୍ସ ଯେଉଁ ବାହାର ଯାଇଛି 1,86,282 ମାଇଲ ପର ସେକେଣ୍ଡ, ଯାହାକି ଆପ୍ରୋକ୍ସିମେଟଲି ବାହାରି ପଡ଼ୁଛି। ଏବଂ ଜାଣିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ ଯେ ଯେତେ ସବୁ ଆଗ ଯେଉଁ ଆନସେଣ୍ଟ ଟାଇମ୍ରେ ଇଣ୍ଡିଆକୁ ଏଜୁକେସନାଲ୍ କ୍ୟାପିଟାଲ ମଧ୍ୟ କୁହାଯାଉଥିଲା ପୁରା ୱାର୍ଲଡ଼ର, ଯାହାକି ଯେତେ ସବୁ ଲୋକ ଥିଲେ ସବୁ ଇଣ୍ଡିଆକୁ ଆସୁଥିଲେ ପାଠ ପଢ଼ିବା ପାଇଁ, ବେଦ ଅଧ୍ୟୟନ କରିବା ପାଇଁ। କିନ୍ତୁ ଏବେ ହାଲା ସବୁ ଓଲଟା ହେଇସାରିଲାଣି, ଏବେ ବାହାରକୁ ଯିବା କଥା ଭାବୁଛନ୍ତି। ଏବେ ଆମେ ଜାଣିବା ଆମର ବେଦ କିମ୍ବା ମହାଭାରତ କିମ୍ବା ରାମାୟଣ ବିଷୟରେ ଅନ୍ୟ ପ୍ରସିଦ୍ଧ ବୈଜ୍ଞାନିକମାନଙ୍କର ମତ କ'ଣ। ପ୍ରଥମରେ ଏରୱିନ୍ ସ୍କ୍ରୋଡିଞ୍ଜର, ଯିଏକି ଆପଣମାନେ ହୁଏତ ଶୁଣିଥାଇ ପାରନ୍ତି ସ୍କ୍ରୋଡିଞ୍ଜର୍ସ କ୍ୟାଟ୍, ଯାହାକି କ୍ୱାଣ୍ଟମ୍ ଫିଜିକ୍ସରେ ବହୁତ ଫେମସ୍। ଏବଂ ସେ ଜଣେ ଅଷ୍ଟ୍ରିଆନ୍ ଫିଜିସିଷ୍ଟ, ଯିଏକି 1933 ମସିହାରେ ନୋବେଲ ପ୍ରାଇଜ୍ ପାଇଥିଲେ ଫିଜିକ୍ସରେ। ଏବଂ ତାଙ୍କର କହିବାର ଥିଲା ଯେ "The Bhagavad Gita is the most beautiful philosophical song existing in any known tongue." ସେ ଭାଗବତ ଗୀତା ବିଷୟରେ କହିଥିଲେ ଏବଂ ଭାଗବତ ଗୀତାକୁ ଅଧ୍ୟୟନ ମଧ୍ୟ କରିଥିଲେ। ଦ୍ୱିତୀୟରେ ୱାର୍ନର ହାଇଜେନବର୍ଗ, ଯିଏକି କ୍ୱାଣ୍ଟମ୍ ମେକାନିକ୍ସ ବିଷୟରେ କହିଥିଲେ ଏବଂ ସେ ଜଣେ ଜର୍ମାନ ସାଇଣ୍ଟିଷ୍ଟ, ଯିଏକି ନୋବେଲ ପ୍ରାଇଜ୍ ପାଇଥିଲେ ମଧ୍ୟ ସେଇ କ୍ୱାଣ୍ଟମ୍ ଫିଜିକ୍ସ ମାଧ୍ୟମରେ ଏବଂ ସେ ବି ମଧ୍ୟ ଏବଂ ବେଦ ଗୀତା ବିଷୟରେ କହିଥିଲେ। ତୃତୀୟରେ ରବର୍ଟ ଓପନହାଇମର, ଯିଏକି ପ୍ରଥମ ଆଟମିକ୍ ବମ୍ର ଇନଭେଣ୍ଟର ଏବଂ ସେ ଭାଗବତ ଗୀତା ବିଷୟରେ ଏବଂ ମହାଭାରତ ବିଷୟରେ କହିଥିଲେ। ସେ ତାଙ୍କର ଏଭଳି ତାଙ୍କର ଇଚ୍ଛା ଥିଲା ଯେ ସେ ପ୍ରକୃତରେ ସଂସ୍କୃତ ଭାଷାକୁ ଶିଖିଥିଲେ କେବଳ ଭାଗବତ ଗୀତାକୁ ପଢ଼ିବା ପାଇଁ, ତାର ଯେଉଁ ମୂଳ ଭାଷାରେ ପଢ଼ିବା ପାଇଁ ତାର ଯେଉଁ ଟ୍ରାନ୍ସଲେଟେଡ଼ ଭର୍ଜନ ନ ପଢ଼ି ମୂଳ ଭାଷାରେ ପଢ଼ିବା ପାଇଁ ସେ ଇଚ୍ଛା ପ୍ରକାଶ କରିଥିଲେ। ସେ କହିଥିଲେ ଯେ "Access to the Vedas is the greatest privilege this century may claim over all previous century." ତାପରେ ନିଲ୍ ବୋର୍ କ'ଣ କହିଥିଲେ? ବୋର୍ ଯିଏକି ଆଟମିକ୍ ଷ୍ଟ୍ରକ୍ଚର ଏବଂ କ୍ୱାଣ୍ଟମ୍ ଥିଓରି ବିଷୟରେ ସେ ଏକ୍ସପ୍ଲେନ୍ କରିଥିଲେ ବହୁତ ଗୁଡ଼ିଏ ଜିନିଷ। ସେ କହିଥିଲେ ଯେ "I go into the Upanishad to ask question." ଯାହାକି ବୋର୍ ସବୁବେଳେ ସେ ଯେତେ ସବୁ ତାଙ୍କର କୋଶ୍ଚିନ୍ ମନକୁ ଆସୁଥିଲା, ସେ ସେତେବେଳେ କୌଣସି ତାଙ୍କ ଫେଲୋ ସାଇଣ୍ଟିଷ୍ଟମାନଙ୍କୁ ପଚାରୁନଥିଲେ। ସେ ବେଦ କିମ୍ବା ଉପନିଷଦକୁ ଆଡ଼େଇକି ନିଜର ପ୍ରଶ୍ନର ଉତ୍ତରକୁ ଖୋଜିବାରେ ସାହାଯ୍ୟ କରୁଥିଲେ। ତାପରେ ପାଞ୍ଚରେ ନିକୋଲା ଟେସ୍ଲା, ଯିଏକି ଇଣ୍ଟ୍ରୋଡକ୍ସନ୍ ଦେବାକୁ ପଡ଼ିବନି, ଯିଏକି 3300ରୁ ଅଧିକା ଇନଭେନସନ୍ କରିଛନ୍ତି ଏବଂ 260ରୁ ଅଧିକା ଯାହାକି ତାଙ୍କର ନୋନ୍ ପେଟେଣ୍ଟ ଅଛି, ଯିଏକି AC, telephone, radio, AC, alternative current, ବହୁତ ଗୁଡ଼ିଏ ଇନଭେନସନ୍ ତାଙ୍କର ଅଛି। ସେ ବି ମଧ୍ୟ ଭାଗବତ ଗୀତା, ବେଦାସ ଏବଂ ରାମାୟଣ, ମହାଭାରତ ବିଷୟରେ ମଧ୍ୟ ବହୁତ କିଛି କଥା କହିଛନ୍ତି। ତେବେ ଏଇ ଭିଡ଼ିଓରେ ଆପଣମାନେ ଜାଣିପାରୁଥିବେ ଯେ ବେଦର ବହୁତ କିଛି ଉପକାରିତା ଅଛି, ଯାହାକି ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ଏ ଭିଡ଼ିଓଟି ଦେଖିଥିବାରୁ, ଏଇ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।